ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବିଶେଷ କରି ମୋ ବୋଉ ସେଠି ବସିଛି, ତାକୁ ବି। ଆଜି ମୋ ବୋଉ ଆକ୍ଚୁଆଲି ଆସିଛି ତାର ଗୋଟେ ହସ୍ପିଟାଲ ଚେକଅପ୍ ପାଇଁ। ତା ଦେହରେ ବହୁତ ଯନ୍ତ୍ରଣା ହେଉଥିଲା, ଇଏ ହେଉଥିଲା। ତାର ଆପଏଣ୍ଟମେଣ୍ଟ ଆଜି ଥିଲା, କିନ୍ତୁ ମୁଁ କହିଲି, ଡାକ୍ତରଙ୍କ ପାଖରେ ଯେଉଁ ଆପଏଣ୍ଟମେଣ୍ଟ ନେଇଛୁ ତାଠୁ ଆଉ ଗୋଟେ ଭଲ ମହୌଷଧି ଅଛି, ତୁ ଚାଲେ ଆଜି କଳିଙ୍ଗ ଭାଷା ମୁକ୍ତ ମଞ୍ଚକୁ, ସେଠି କଫି କଥା କବିତାର ଆସର ହେଉଛି, ସେଠି ଦେଖିବୁ, ତୋତେ ବହୁତ ଭଲ ଲାଗିବ। କିନ୍ତୁ ଆଜି ମୁଁ ଯାହା ବି ପଢ଼ିବି ସେଟା ତାକୁ ସମର୍ପିତ। ମୋ କବିତାର ଶୀର୍ଷକ ହେଉଛି ସେ ଜଣେ ପୁରୁଷ। ଅବଭିୟସଲି ସେ ପୁରୁଷଟା ବି ତାର। ନିଛାଟିଆ ନିସଙ୍ଗତା ଭିତରେ ବି, ନିଛାଟିଆ ନିସଙ୍ଗତା ଭିତରେ ବି ସେ ଉତ୍ତପ୍ତ କ୍ରୂର ଯାତନାର ରଶ୍ମିମାନଙ୍କୁ ବେଧଡ଼କ ହାତ ଖୋଲି ହୃଦୟକୁ ଆହ୍ୱାନ କରିପାରେ। ନିଛାଟିଆ ନିସଙ୍ଗତା ଭିତରେ ବି ସେ ଉତ୍ତପ୍ତ କ୍ରୂର ଯାତନାର ରଶ୍ମିମାନଙ୍କୁ ବେଧଡ଼କ ହାତ ଖୋଲି ହୃଦୟକୁ ଆହ୍ୱାନ କରିପାରେ। ସେ ଜିଇଁପାରେ, ସେ ଜିଇଁପାରେ ଗୋଟେ ବଞ୍ଚିଥିବା ମୃତ ହୃଦୟର ପିଣ୍ଡକୁ ନେଇ। ଅଜସ୍ର ଯନ୍ତ୍ରଣାମାନଙ୍କୁ ଗୋଟେଇ ଆଣି ତା ରୁମାଲ ଭିତରେ ମୋଡ଼ି ମାଡ଼ି ପକେଟ ଭିତରେ ପୂରେଇ ସେ ହସିପାରେ ପୁରୁଷ ମୋନାଲିସାର ହସ। ଅଜସ୍ର ଯନ୍ତ୍ରଣାମାନଙ୍କୁ ଗୋଟେଇ ଆଣି ତା ରୁମାଲ ଭିତରେ ମୋଡ଼ି ମାଡ଼ି ପକେଟ ଭିତରେ ପୂରେଇ ସେ ହସିପାରେ ପୁରୁଷ ମୋନାଲିସାର ହସ। ସେ ଚିତ୍କାର କରେ, ସେ ଚିତ୍କାର କରେ, ରଣହୁଙ୍କାର ଦେଇପାରେ ପୁଣି ଥରେ ଏକ ମହାବାତ୍ୟାକୁ ଘୋଷାଡ଼ି ଆଣି ତା ବାହୁବନ୍ଧନରେ ବାନ୍ଧି ଦେବା ପାଇଁ। ସେ ଚିତ୍କାର କରେ, ରଣହୁଙ୍କାର ଦେଇପାରେ ପୁଣି ଥରେ ଏକ ମହାବାତ୍ୟାକୁ ଘୋଷାଡ଼ି ଆଣି ତା ବାହୁବନ୍ଧନରେ ବାନ୍ଧି ଦେବା ପାଇଁ। ସେ ଜିଇଁ ବି ପାରେ, ସେ ଜିଇଁ ପାରେ ବାକିତକ ଜୀବନକୁ ଭୋଗିବା ପାଇଁ। ସେ ମରି ବି ପାରେ ବାକିତକ କଳଙ୍କକୁ ତା ନାଁରୁ ପୋଛି ଦେବା ପାଇଁ। ସେ ମରି ବି ପାରେ ବାକିତକ କଳଙ୍କକୁ ତା ନାଁରୁ ପୋଛି ଦେବା ପାଇଁ। ଧନ୍ୟବାଦ।